ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ନୂଆ କରି ସଂସଦରେ ପାସ୍ ହୋଇଥିବା ବିଲ୍ ଏବଂ ଆଇନରେ ପରିଣତ ହୋଇଥିବା Viksit Bharat Guarantee for Rozgar and Ajeevika Mission Gramin VBG Ramji A mission ସମ୍ପର୍କରେ ଆପଣମାନଙ୍କର ପାଖରେ ଆଲୋକପାତ କରିବା ପାଇଁ ମୁଁ ଚାହୁଁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ ଆଉ ତାହା ହେଉଛି 2047 ସୁଦ୍ଧା ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ବିକଶିତ ଭାରତ ଗଠନ କରିବା। ଆଉ ସେଥିପାଇଁ ଏହି ଆଇନର ନାମକରଣ ହିଁ ବିକଶିତ ଭାରତର ଲକ୍ଷ୍ୟକୁ ଏଥିରେ ଯୋଡ଼ାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କର ଗ୍ରାମ୍ୟ ସ୍ୱରୋଜଗାରର ଲକ୍ଷ୍ୟକୁ ବାସ୍ତବରେ କିଭଳି ଭାବରେ ହାସଲ କରାଯାଇପାରିବ, କେବଳ ତାଙ୍କର ନାମକୁ ବ୍ୟବହାର କରି କୌଣସି ରାଜନୈତିକ ଫାଇଦା ଉଠାଇବା ଏହି ଆଇନର ବା ଏ ମିଶନର ଆଦୌ ଲକ୍ଷ୍ୟ ନୁହେଁ। ଏ ଆଇନ ହେବା ପରଠାରୁ ଏହା ବିରୁଦ୍ଧରେ ବିରୋଧୀ ଦଳମାନେ ନାନା ପ୍ରକାରର ଅପପ୍ରଚାର କରିଚାଲିଛନ୍ତି। ଏ ସଂସଦ ଭବନ ଭିତରେ ମଧ୍ୟ ଏବଂ ସଂସଦ ଭବନ ବାହାରେ ଏହାକୁ କୃଷକ ବିରୋଧୀ ଏବଂ ଗରିବ ବିରୋଧୀ ବୋଲି ମଧ୍ୟ ସେମାନେ ଦର୍ଶାଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ 2047ର ପରିକଳ୍ପନାରେ କୃଷକ ଏବଂ ଶ୍ରମିକମାନଙ୍କର ଅଧିକାର ଯେପରି ସୁରକ୍ଷିତ ରହିପାରିବ, ସେ ଦିଗରେ ଏ ଆଇନରେ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ତଥ୍ୟ ସମ୍ବଳିତ ଉପସ୍ଥାପନା ଜରିଆରେ ଏହି ଅପପ୍ରଚାରକୁ ଏକ ଯେଉଁ ସୃଷ୍ଟି ହେଉଥିବା ଯେଉଁ ଭ୍ରାନ୍ତି ତାକୁ ଦୂର କରିବା ଏବଂ ସେଥିପାଇଁ ଆପଣମାନଙ୍କର ସହିତ ଆଜିର ଏ ପ୍ରେସ୍ ମିଟ୍ର ଆଲୋଚନା ନିଶ୍ଚିତ ଭାବରେ ମୁଁ ଜରୁରୀ ମନେକରି ଆପଣମାନଙ୍କର ସାମ୍ନାକୁ ଆସିଲି। ଯଦି ଏବେ ଆମେ ଦେଖିବା ଭିବିଜି ରାମଜୀ ଉପରେ, ଇଏ Viksit Bharat Guarantee for Rozgar and Ajeevika Mission Gramin ଇଏ ନାମରେ, ଆଉ ଯେତେବେଳେ MGNREGA ବିଫଳତା ହେଲା, ଏ ବିଫଳତାକୁ ଦେଖିକିରି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ସେ ଭିବିଜି ରାମଜୀ ଏହାକୁ ନୂଆ ଆଇନ ଆଜି ପ୍ରଣୟନ କରିକରି ଆମ ସାମ୍ନାକୁ ଆଣିଛନ୍ତି। ନାମରେ ନୂଆ ଆଇନ ପ୍ରଣୟନ ଇଏ କରାଯାଇଛି। ଟେକ୍ନୋଲୋଜିର ବ୍ୟବହାର କରି ଆଇନର ବ୍ୟବସ୍ଥାକୁ ତା ଭିତରେ କିଭଳି ଭାବରେ ଦୁର୍ନୀତିକୁ ହଟାଯାଇପାରିବ, ଏହା ହେଉଛି ଇଏ ଭିବିଜି ରାମଜୀର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। ଆଉ ଏ ଆଇନର ନାଁରେ ମଧ୍ୟ ବିକଶିତ ଭାରତ, ଭିବି ବିକଶିତ ଭାରତ ରହିଛି। ଏଥିରେ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ମିଶନ ଥିଲା ଗ୍ରାମ ସ୍ୱରାଜ୍ୟର ସ୍ୱପ୍ନ, ତାକୁ ପ୍ରକୃତ ଅର୍ଥରେ କାର୍ଯ୍ୟକାରୀ କରିବା ପାଇଁ ଆଇନ ଭିତରେ ଇଏ ଭିବିଜି ରାମଜୀରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କେବଳ ଗାନ୍ଧିଜୀଙ୍କ ନାଁକୁ ବ୍ୟବହାର କରି ପଲିଟିକାଲ ମାଇଲେଜ ନେବା ଇଏ ଭିବିଜି ରାମଜୀର କୌଣସି ଉଦ୍ଦେଶ୍ୟ ଆଦୌ ନାହିଁ। ଏ ବିଲ୍ ଲୋକସଭାରେ 2025 ଡିସେମ୍ବର 16 ତାରିଖରେ ଆଗତ ହୋଇଥିଲା ଏବଂ ଡିସେମ୍ବର 18ରେ ଏହା ପାସ୍ ହେଲା। ଡିସେମ୍ବର 18ରେ ମଧ୍ୟ ରାଜ୍ୟସଭାରେ ମଧ୍ୟ ଏହା ପାସ୍ ହେଲା ଏବଂ ଡିସେମ୍ବର 21ରେ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇ ଏହା ଆଇନରେ ଆଜି ପରିଣତ ହୋଇକରି କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଏ ଆଇନର ସମ୍ପୂର୍ଣ୍ଣ ଫ୍ରେମୱାର୍କ 2047ର ଲକ୍ଷ୍ୟ ଯେଉଁ ଆମେ ରଖିଛନ୍ତି ବିକଶିତ ଭାରତ, ସେଇ ଲକ୍ଷ୍ୟକୁ ଆଧାର କରିକି ସମ୍ପୂର୍ଣ୍ଣ ଭାବରେ ଏହା ପ୍ରସ୍ତୁତ କରାଯାଇଛି। ଏଥିରେ କର୍ମନିଯୁକ୍ତିର ଅବଧିକୁ ଯାହା ପୂର୍ବରୁ 100 ଦିନ ଥିଲା, ତାକୁ 125 ଦିନକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଗ୍ରାମାଞ୍ଚଳର ଗୋଟିଏ ପରିବାରର ବର୍ତ୍ତମାନ ଅତି କମରେ 100 ଦିନ ବଦଳରେ 125 ଦିନ କର୍ମନିଯୁକ୍ତି ପାଇବା ପାଇଁ ସେ ହକଦାର ଏବଂ ଏହା ପୂର୍ବ ଗ୍ୟାରେଣ୍ଟି ଠାରୁ ଏହା 25% ମଧ୍ୟ ଅଧିକ ଏବଂ ଏହା ଏକ ଆଇନଗତ ଅଧିକାର ମଧ୍ୟ। It is a standard statutory entitlement. ଏହି ଆଇନର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ କର୍ମନିଯୁକ୍ତି ବ୍ୟବସ୍ଥାର କିଭଳି ଭାବରେ ତାହାର ଆଧୁନିକ କରାଯାଇପାରିବ, ପୂର୍ବ ଆଇନରେ ଥିବା ବହୁଦିନର ଦୁର୍ବଳତାକୁ ଦୂର କରାଯାଇପାରିବ ଏବଂ ଏହାଦ୍ୱାରା ଗୋଟେ ଦୀର୍ଘସ୍ଥାୟୀ ଭାବରେ ଆସେଟ୍ ତିଆରି କରାଯାଇପାରିବ ଏବଂ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାରର ଉତ୍ପାଦକ ବୃଦ୍ଧି ହେବାରେ ଯେଉଁ ଗୋଟିଏ ଏବେ ସଂକେତ ମିଳୁଛି, ତାକୁ ମଧ୍ୟ ବୃଦ୍ଧି କରାଇବାରେ ସମ୍ପୂର୍ଣ୍ଣ ଇଏ ସହାୟକ ହୋଇପାରିବ। ଲୋକଙ୍କ ଡିମାଣ୍ଡ ମୁତାବକ ଯାହା ଲେବର ବଜେଟ୍ ପୂର୍ବରୁ ଅନିଶ୍ଚିତ, ଓପନ୍ ଏଣ୍ଡେଡ଼ ଥିଲା, ତାକୁ ପରିବର୍ତ୍ତନ କରାଯାଇ ଏଥିରେ ରାଜ୍ୟମାନଙ୍କୁ ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ପ୍ରତ୍ୟେକ ରାଜ୍ୟକୁ ଏ ବାବଦରେ ଦାୟିତ୍ୱ ପ୍ରଦାନ କରାଯାଇଛି। କୃଷକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚାଷ ସମୟରେ ଏବଂ ଯେତେବେଳେ ଅମଳ ସମୟରେ, ଚାଷ କାମ ଯେତେବେଳେ ଚାଲିଥିବ ଏବଂ ଅମଳ କାମ ଯେତେବେଳେ ଚାଲିଥିବ, ସେ ସମୟରେ ଆଇନଗତ ଭାବରେ ଏ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏହା ବର୍ଷକୁ 60 ଦିନ ରଖାଯାଇଛି। ଅର୍ଥାତ୍ ଏହି ସମୟରେ କେହି ମିଛରେ କାମ ହେଇଛି ବୋଲି ଦେଖାଇ ଠକିକିରି କେବେ କାମ କରିବା ନାଁରେ ବିଲ୍ କରିକିରି ନେଇପାରିବେ ନାହିଁ। ଏହାଦ୍ୱାରା କୃଷି କ୍ଷେତ୍ରରେ ଶ୍ରମିକର ଅଭାବ ସମସ୍ୟା ଇଏ ମଧ୍ୟ ଦୂର ହେବ ଏବଂ ଅଯଥା ମଜୁରୀ ବଢ଼ିବା ଇଏ ସମସ୍ୟା ମଧ୍ୟ ବନ୍ଦ ହେବ ବା ଦୂର ହେବ। ଏ ଆଇନରେ ମନିଟରିଂ ପାଇଁ ଟେକ୍ନୋଲୋଜିର ବ୍ୟାପକ ବ୍ୟବହାର, ତା ଉପରେ ଗୁରୁତ୍ୱ ଫୋକସ୍ କରାଯାଇଛି। ଏଆଇ ଭିତ୍ତିକ ଫ୍ରଡ୍ ଡିଟେକ୍ସନ୍, GPS କିମ୍ବା ମୋବାଇଲ ଟ୍ରାକିଂ, ସପ୍ତାହକୁ ଥରେ ତଥ୍ୟ ପ୍ରକାଶ ଇଏ ବାଧ୍ୟତାମୂଳକ ଏବଂ ଦ୍ୱିବାର୍ଷିକ ସୋସିଆଲ ଅଡ଼ିଟ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଥିରେ ବ୍ୟବସ୍ଥା କରାଯାଇଛି। ଏହା ସହିତ କେନ୍ଦ୍ର ରାଜ୍ୟର ଷ୍ଟିଅରିଂ କମିଟି ଗୁଡ଼ିକ ମଧ୍ୟ ନିୟମିତ ଭାବରେ ସେମାନେ ତଦାରଖ କରିବେ ଏବଂ ଆବଶ୍ୟକ ସ୍ଥଳେ ସଂଶୋଧନମୂଳକ ବିଭିନ୍ନ ପ୍ରସ୍ତାବ ବି ଦେବେ ଏବଂ ପଦକ୍ଷେପ ବି ମଧ୍ୟ ନେଇପାରିବେ। ଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଦେବା ପାଇଁ ଏକ ସମୟରେ ବ୍ୟବସ୍ଥା ଇଏ କରାଯାଇଛି, ସମୟ ଭିତ୍ତିକ କରାଯାଇଛି। କାମ ମାଗିବାର 15 ଦିନ ମଧ୍ୟରେ ଯଦି ଏଥିରେ କାମ ଦିଆଯାଇ ପାରିଲା ନାହିଁ, ତାହେଲେ ଭତ୍ତା ଦେବାକୁ ବାଧ୍ୟ, ଯେଉଁମାନେ କାମ ଡିମାଣ୍ଡ କରିବେ ବା ଦାବି କରିବେ। ଏଥିରେ ମହାତ୍ମା ଗାନ୍ଧୀଙ୍କର ନାମ ନଥିବାରୁ ଏକ ରାଜନୈତିକ ବିବାଦ ସୃଷ୍ଟି ଅଯଥାରେ କରାଯାଉଛି। ତେବେ ଆଇନରେ ଏ ଯେଉଁ ସଂସ୍କାର ଅଣାଯାଇଛି, ଏହା ଗାନ୍ଧିଜୀଙ୍କର ନୀତିକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ହିଁ କରାଯାଇଛି। କେବଳ ଗାନ୍ଧୀଙ୍କର ନାମକୁ ଏକ ପ୍ରତୀକ ଭାବରେ ବ୍ୟବହାର ଏଥିରେ କରାଯାଇ ନାହିଁ। ଏଥିରେ ସମୃଦ୍ଧ ଗ୍ରାମ ସୃଷ୍ଟି, ଶ୍ରମର ମର୍ଯ୍ୟାଦା ରକ୍ଷା, ଦୀର୍ଘସ୍ଥାୟୀ ଆସେଟ୍ ସୃଷ୍ଟି ଓ ଫଳପ୍ରସୂ ଗଭର୍ଣ୍ଣାନ୍ସ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏହାକୁ ଫୋକସ୍ କରାଯାଇଛି। ବ୍ରିଟିଶ ସମୟରୁ ଆଜି ପର୍ଯ୍ୟନ୍ତ ଭାରତର ଏମ୍ପ୍ଲୟମେଣ୍ଟ ଆଇନ ଯାହାକି ଲାଗୁ କରାଯାଇ ଆସୁଥିଲା, ଏହାକୁ ଧୀରେ ଧୀରେ ପରିବର୍ତ୍ତନ କରାହେଇଛି ଏବଂ ପରିବର୍ତ୍ତନ କରାଯାଇକରି ଆଜି ଏ ଅବସ୍ଥାରେ ପହଞ୍ଚିଛି। ଏମ୍ଜିଏନ୍ଆର୍ଇଜିରେ ସୁନିଶ୍ଚିତ କର୍ମ ନିଯୁକ୍ତି ପାଇଁ ଆଇନଗତ ବ୍ୟବସ୍ଥା ଥିଲେ ମଧ୍ୟ ଯୋଜନାର ଡିଜାଇନ୍ ଓ ଏହାର କାର୍ଯ୍ୟାନ୍ୱୟନରେ ପାର୍ଥକ୍ୟ ଥିବାରୁ ଏହା ଜୀବିକା ସୃଷ୍ଟି କରିବାରେ ସଫଳ ହେଲା ନାହିଁ। ପୁରୁଣା ଆଇନରେ ଥିବା ଦୁର୍ବଳତାକୁ ନୂତନ ଆଇନରେ ଦୂର କରାଯାଇଛି। ଏଥିରେ ନିଶ୍ଚିତ ନିଯୁକ୍ତିର ଅବଧିକୁ ବଢ଼ାଯାଇଛି ଏବଂ ବ୍ୟବସ୍ଥାରେ ସ୍ୱଚ୍ଛତା, ଆର୍ଥିକ ଶୃଙ୍ଖଳା, ଉତ୍ତରଦାୟିତା ଓ ଦାୟିତ୍ୱବୋଧତା ଉପରେ ଗୁରୁତ୍ୱ ଦିଆଯାଇଛି।